ଛିଟିକି ପଡ଼ିଥିଲା ଶବ ଆଉ ଦେହରେ ବାଜିଥିଲା ଗୁଳି। ଜଙ୍ଗଲ ଭିତରେ ସେଦିନ ପଶୁପକ୍ଷୀ ନୀରବ ଥିଲେ, କାରଣ ଶୁଭୁଥିଲା କାନ୍ଦ ବୋବାଳି। ସୁରକ୍ଷା କର୍ମୀଙ୍କ ଗୁଳି 5 ଜଣଙ୍କ ଜୀବନ ଚିରିଦେଲା। ବିନା କାରଣରେ ନିର୍ଦ୍ଦୋଷଙ୍କ ଜୀବନ ଗଲା। ଗୁମୁଡୁମାହା ଗୁଳିକାଣ୍ଡକୁ ଆଜି 6 ବର୍ଷ ପୁରିଲାଣି। ସେଦିନ ବିରୋଧୀ ଏହି ଗାଁକୁ ଆସି କହୁଥିଲେ ଆମେ ଆପଣଙ୍କ ସହ ଅଛୁ, ଆଉ ସରକାର କହୁଥିଲେ ଏଠି ଉନ୍ନତି ହେବ ଆଉ ଦୋଷୀଙ୍କୁ ଦଣ୍ଡ ମିଳିବ। ହେଲେ ଯେମିତି ବର୍ଷ ବିତୁଛି ଏମାନଙ୍କ ଦୁଃଖ ବଢି ଚାଲିଛି, ଆଉ ସେପଟେ ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲି ଚାଲିଛନ୍ତି। ନଳ ଲାଗିଛି ପାଣି ନାହିଁ, ରାସ୍ତା ଅଛି ଗାଡ଼ି ନାହିଁ, ମେଡିକାଲ ସୁବିଧା ନାହିଁ କି ନେଟୱାର୍କ ମଧ୍ୟ ନାହିଁ। ଆଉ ସବୁଠାରୁ ବଡ଼ କଥା, ଯେ ଦଣ୍ଡ ପାଇବା କଥା ତାର ଖୋଜ ଖବର ବି ନାହିଁ। ବୋଧେ ସରକାର ସବୁ ଭୁଲିଗଲେ। ଶୁଣନ୍ତୁ କଣ କହୁଛନ୍ତି ଗୁମୁଡୁମାହାର ଦୁଃଖୀ।
ନାଇଁ ସାର୍, ସେମାନେ ଦେବୁ ବୋଲି କହିଥିବାରୁ ଆମେ ମାଗୁଛୁ। 6 ବର୍ଷ ହେଲା ସରକାର କେଉଁଠି ଅଛନ୍ତି, ଶୁଣୁଛନ୍ତି ନା ନାହିଁ? ସେମାନେ ଦେବୁ ବୋଲି କହିଥିଲେ କାହିଁକି? ନେଟୱାର୍କ ପାଇଁ ଆମକୁ ବେଶୀ ଦରକାର, ଆହୁରି ମେଡ଼ିକାଲ ପାଇଁ ବେଶୀ ଦରକାର। ପାଣି ଟାଙ୍କି ଦେଲା ସରି ହୋଇନାହିଁ, ଟାଙ୍କି ଗୋଟେ ବସାଇ ଦେଲେ ସେ ପାଣି କାହା ଘରକୁ ଯାଉଛି, କାହା ଘରକୁ ଯାଉନାହିଁ। ସେଥିପାଇଁ ଆମେ ଦାବି ମାଗିକିରି ରହୁଛୁ। କାହିଁକି ଦେଉନାହାନ୍ତି? କ'ଣ ଆହୁରି ଭୁଲ ଭାଲ ଥିବ ଗୁମୁଡୁମାରେ ବୋଲେ ସେ କଥା ବି ଆଉ ସରକାର ଆମକୁ ଫେରସ୍ତ ଦେଉଛୁ। ଆମକୁ 5 ଜଣଙ୍କୁ ମାରିଦେଲେ, ସେମାନଙ୍କୁ ଆହୁରି ସେ ମାରିଲା ଲୋକକୁ ବି ଦେଖାଇଲେ ନାହିଁ, ସେମାନଙ୍କୁ ଦଣ୍ଡିତ ବି ହେଲା ନାହିଁ କାହିଁକି?
ନିଶ୍ଚିତ ଭାବରେ, କାହିଁକିନା ଯେଉଁଭଳି ଭାବରେ ଯେଉଁ ଗୁମୁଡୁମା ଗୁଳିକାଣ୍ଡ ଘଟଣା ହେଇଥିଲା, ଏଥିପାଇଁ ଗୋଟେ କମିଶନ ଗଠନ ହେଇଥିଲା ଏବଂ କମିଶନ ମଧ୍ୟ ରିପୋର୍ଟ ସରକାରଙ୍କୁ ଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ ରିପୋର୍ଟ ରହିଛି, ବର୍ତ୍ତମାନ ଯିଏ ଦୋଷୀ ତାକୁ ଦଣ୍ଡ ମିଳିନାହିଁ, ଏ ବାବଦରେ କ'ଣ କହିବେ?
ଏବେ ଦେଖନ୍ତୁ, ସିଏ ଆମ 5 ଜଣଙ୍କୁ ଯିଏ ମାରିଲା ତାକୁ ତ କିଛି କରିପାରିଲେ ନାହିଁ। ଯାହା ତ ବାପାମାନଙ୍କୁ ଯିଏ ମାରିଲା ତାକୁ ବି ଆରେଷ୍ଟ କରିପାରିଲେ ନାହିଁ କି ତାକୁ ବି ଧରିପାରିଲେ ନାହିଁ ସରକାର। ଆଉ କ'ଣ ପାଇଁ ଧରିଲେ ନା ମୋତେ ବି ସେ।
ଆଉ ଯେଉଁମାନେ ଏଇ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ତା ସହିତ ଏ ଅଞ୍ଚଳରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ତାକୁ ପୂରଣ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ଗୁମୁଡୁମାରୁ ଅଜିତ କୁମାର ନାୟକ।